ଆମର ସେପ୍ଟେମ୍ବର ଅକ୍ଟୋବର ମାସରେ ମାଟିଆ ଗୁଣ୍ଡି ପୋକର ପ୍ରାଦୁର୍ଭାବ ଆମର ଧାନ ଫସଲରେ ଲାଗିଥାଏ। ଦିନର ତାପମାତ୍ରା ଅଧିକ ଏବଂ ରାତିର ତାପମାତ୍ରା କମ ରହିଲେ ଏ ପୋକର ପ୍ରାଦୁର୍ଭାବ ବଢ଼ିଯାଏ। 28ରୁ 32 ଡିଗ୍ରୀ ଟେମ୍ପରେଚର ବାୟୁମଣ୍ଡଳରେ ରହିଲେ ଏ ପୋକ ପ୍ରାଦୁର୍ଭାବ ବଢ଼େ। ଏମାନେ ଗଛରେ ମେଞ୍ଚା ମେଞ୍ଚା ହେଇ, ଗଛର ତଳଆଡ଼ୁ ମେଞ୍ଚା ମେଞ୍ଚା ହେଇ ଲାଗନ୍ତି। ପୂର୍ଣ୍ଣାଙ୍ଗ କୀଟ ଗୁଡ଼ିକ ମାଟିଆ ରଙ୍ଗର ଏବଂ ଛୋଟ ଛୋଟ ଲମ୍ବା ଡେଣିଆ ହୋଇଥାନ୍ତି। କୀଟର ଅଭ୍ରକ ଗୁଡ଼ିକ ରଙ୍ଗ ମଧ୍ୟ ମାଟିଆ ହୋଇଥାଏ। ଏମାନଙ୍କର ଶୁଣ୍ଢ, ଯେଉଁ ଛୋଟ ଛୋଟ ଶୁଣ୍ଢରେ ସେମାନେ ଧାନ ଗଛକୁ କଣା କରି ସେଥିରୁ ରସ ଶୋଷି ଖାଇଯାଆନ୍ତି। ଏମାନଙ୍କର ରଙ୍ଗ ସାଧାରଣତଃ ମାଟିଆ ଧୂସର। ଏ ମଝି କିଆରୀରେ ସେମାନେ ଲାଗି ଗଛକୁ ପୁରାପୁରି ଶୋଷିକି ଖାଇଦିଅନ୍ତି, ଯାହାଦ୍ୱାରା କି ଗଛ ଶୁଖିଯାଏ। ପ୍ରଥମେ ଈଷତ ହଳଦିଆ ପଡ଼ିଯାଏ, ତାପରେ ଧୀରେ ଧୀରେ ଶୁଖିଯାଏ। ତେଣୁ ଇଏ ପୋକରୁ ଦାଉରୁ ରକ୍ଷା କରିବା ପାଇଁ ଚାଷୀ ନିହାତି ଯତ୍ନବାନ ହେବା ଦରକାର। ପ୍ରଥମେ କିଆରୀକୁ ସିଏ କିଆରୀରେ ପାଣିକୁ ନିଷ୍କାସନ କରିବା ଦରକାର। ଦ୍ୱିତୀୟରେ ୟୁରିଆ ସାର ଜମା ସେଇ ଜାଗାରେ ବ୍ୟବହାର କରିବା ଦରକାର ନାହିଁ। ୟୁରିଆ ସାର ବ୍ୟବହାର କଲେ ଏହି ପୋକ ଆହୁରି ଅଧିକ ଲାଗିବାର ସମ୍ଭାବନା ଦେଖାଦେଇଥାଏ। ପୂର୍ବ ପଶ୍ଚିମ କରି ପ୍ରତି 6 ଫୁଟ ଅନ୍ତରରେ କିଆରୀକୁ ପାଇ ଭାଙ୍ଗିଦେବା ଦରକାର। ଏହି ପାଇ ଭାଙ୍ଗିବା ଦ୍ୱାରା ସେଥିରେ ବିଷ ପ୍ରୟୋଗ ସୁବିଧାରେ କରାଯାଇପାରେ ଏବଂ ପୂର୍ବ ପଶ୍ଚିମ ପାଇ ଭାଙ୍ଗିବା ଦ୍ୱାରା ଖରା ମାନେ ସୂର୍ଯ୍ୟ କିରଣ ସେଠି ଠିକ୍ ଭାବରେ ପଡ଼େ, ଯାହାଦ୍ୱାରା ପୋକ ତାକୁ ସହ୍ୟ କରିପାରନ୍ତିନି, ପୋକ ଗୁଡ଼ିକ ମରିଯାଆନ୍ତି ବା ବାହାରିକି ପଳେଇଯାଆନ୍ତି। ଯଦି ରୋଗର ପ୍ରାଦୁର୍ଭାବ ଅଧିକ ଅଛି, ତାହେଲେ ଆମେ ତାକୁ ରାସାୟନିକ ବିଷ ପ୍ରୟୋଗ କରିବା ପାଇଁ ପ୍ରୟୋଗ କରିବା। ଏ ରାସାୟନିକ ବିଷ ଗୁଡ଼ିକ ହେଲା ଫ୍ଲୁନିକାମିଡ୍ 50% WGକୁ 60 ଗ୍ରାମ ଏକରକୁ ସ୍ପ୍ରେ କରିବା। ସେମିତି ପାଇମେଟ୍ରୋଜିନ୍ ଏକରକୁ 120 ଗ୍ରାମ ଆମେ ସ୍ପ୍ରେ କରିବା। ତାପରେ ଆମେ ଡାଇନୋଟ୍ରିଫୁରନ୍ 20% SC 80 ଗ୍ରାମ ପର ଏକର ସ୍ପ୍ରେ କରିବା ପାଇଁ ଚାଷୀଙ୍କୁ ଉପଦେଶ ଦେବା। ଇମିଡାକ୍ଲୋପ୍ରିଡ୍ 17% 8% ସଲ୍ୟୁବୁଲ୍ ଲିକ୍ୱିଡ଼ 60 ମିଲିଲିଟର ଏକରକୁ ସ୍ପ୍ରେ କରିବା। ସବୁବେଳେ ମନେ ରଖିବା ଯେ ବିଷକୁ ବାହାରେ ଗୋଳେଇକିରି, ଭଲ ଭାବରେ ଗୋଳେଇକିରି ତାକୁ ଡ୍ରମ୍ରେ ଦେଇ ତାକୁ ଆମେ ସ୍ପ୍ରେ କରିବା।